ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ବାବୁର ନିମନ୍ତ୍ରଣରେ ମୁଁ ଏ ଅଞ୍ଚଳରେ ବିକାଶ କାମରେ ଫାଉଣ୍ଡେସନ ଦେବା ପାଇଁ ଆସିଥିଲି। ଆଉ ଏ ଫାଉଣ୍ଡେସନ ଥିଲା ଟ୍ୟୁରିଜିମର। ଟ୍ୟୁରିଜିମ ଆମ ଦାସିଆ ବାଉରୀ ପୀଠର ଉନ୍ନତିକରଣ, ଟ୍ୟୁରିଜିମ କରିବ ଆମ ଗାନ୍ଧୀ ସର୍କିଟ ବେରବୋଇରେ। ଇଏ ଦୁଇଟି ଯାକ ପ୍ରୋଜେକ୍ଟ ମିଶି 8 କୋଟି ଟଙ୍କା ବ୍ୟୟରେ ଟ୍ୟୁରିଜିମ ନିର୍ମାଣ କରିବ, ଯାହାର ଆଜି ଫାଉଣ୍ଡେସନ ହେଲା। ମହିଳା ଶିଶୁ କଲ୍ୟାଣ ବିଭାଗର ଆଉ ମିଶନ ଶକ୍ତି ବିଭାଗର ଯେଉଁ ରିଭଲଭିଂ ଫଣ୍ଡ ପାଖାପାଖି 400 ଏସ୍ଏଚ୍ଜିଙ୍କୁ ଦିଆଗଲା ଏବଂ 19ଟି ଜିପିଏଲ୍ଏଫ୍କୁ ସିଆଇଏଫ୍ ଫଣ୍ଡ ଦେଲେ, ଯେଉଁଟା 114 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ମହିଳାଙ୍କ ଖାତାକୁ ସିଧାସଳଖ ଗଲା। ଇଣ୍ଟରେଷ୍ଟ ଅନ୍ ସଲଭେନ୍ସନ୍ ହେଲା, ଯେଉଁ ଏମ୍ବିକେ ମାନଙ୍କର ଥିଲା ଲ୍ୟାପଟପ୍, ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା, ତାର ଡିଷ୍ଟ୍ରିବ୍ୟୁସନ୍ ହେଲା। ମୂଳାମୂଳି ଦେଖିଲେ ଆମେ ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଏବଂ ଆମ ପର୍ଯ୍ୟଟନର ବିକାଶ, ଇଏ ଆଧାରରେ ଆମେ ଆଜି ଏଇଠି ମୂଳଦୁଆ ପକେଇଲୁ। ଆଉ କିଛି ଦିନ ପରେ ଇଏ ଚାନ୍ଦୁଆକୁ ବିଶ୍ୱସ୍ତରରେ ପହଞ୍ଚେଇବା ପାଇଁ ଯେଉଁ କାରିଗର କୌଶଳ ଏବଂ ଲାଇଭ୍ ଡେମନଷ୍ଟ୍ରେସନ୍ ହେବ, ତାର ବି ଫାଉଣ୍ଡେସନ୍ କରିବାକୁ ଆସିବୁ। ମୁଁ ଭାବୁଛି ଆଶ୍ରିତ ଭାଇ ପ୍ରତି ମାସରେ ଗୋଟିଏ ଗୋଟିଏ ଫାଉଣ୍ଡେସନ୍ କରିବ, ଯେଉଁଥିରେ ପିପିଲି ଏବଂ ଡେଲାଙ୍ଗର ସାମଗ୍ରିକ ବିକାଶଟା ଦୃଷ୍ଟିଗୋଚର ହେବ।
ବିଶ୍ୱନାଥ ପାହାଡ଼ ଉପରେ କ'ଣ ପଦକ୍ଷେପ ନିଆଯାଉଛି?
କଣ?
ଆପଣ 2 କୋଟି ଦେବେ ବୋଲି କହିଥିଲେ।
ମୁଁ 2 କୋଟି ଦେଇଥିଲି, ଏବେ ପ୍ରୋଜେକ୍ଟ 7 କୋଟିର ହେଉଛି। ବିଶ୍ୱନାଥ ମୁଣ୍ଡିଆରେ ରାସ୍ତା ହେବ, ପ୍ରଭୁ ବିଶ୍ୱନାଥଙ୍କର ଭବ୍ୟ ଆମେନିଟିସ୍, ଯେଉଁ ଭକ୍ତମାନେ ଯିବେ ତାଙ୍କ ପାଇଁ ଫାସିଲିଟିସ୍ ହେବ। ଟୋଟାଲ ଟ୍ୟୁରିଜିମର ଫୋକସ୍ରେ ଏ ନିର୍ବାଚନ ମଣ୍ଡଳୀ ଅଛି। ତେଣୁ ଆପଣ ଯେଉଁଠି ଯାହା ଦେଖିବେ, ସବୁର ବିକାଶ ଆସ୍ତେ ଆସ୍ତେ ଟ୍ୟୁରିଜିମ ବିଭାଗ କରିବ।
ଆଉ ଗୋଟେ ନୂଆ କଥା କହିଲେ, ମହିଳାମାନଙ୍କ ପଞ୍ଚାୟତରେ ଗୋଷ୍ଠୀ ଗୃହ ମଧ୍ୟ ନିର୍ମାଣ।
ବିଧାୟକ କହିବେ ଦେବେ ବୋଲି କୁହ।
ଅପା କହିଛନ୍ତି ବୋଲି କହିଲେ ତ ଅପା କହିଛନ୍ତି।
କହିବେ।
ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ମିଳିଥିଲା, ଏ ଡେଲାଙ୍ଗ ପିପିଲି ଅଞ୍ଚଳକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନ କ୍ଷେତ୍ରକୁ ଆଗେଇ ନେବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏବଂ ପିପିଲି ବାଲିଗାଁ ଠାରେ ଭକ୍ତ ଦାସିଆ ବାଉରୀଙ୍କ ପୀଠରେ ତାକୁ ଭକ୍ତମାନଙ୍କ ପାଇଁ ତାକୁ ଆହୁରି ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ଫାସିଲିଟି କଥାକୁ ଚିନ୍ତା କରି, ବିଭିନ୍ନ କଥାକୁ ଚିନ୍ତା କରି ଆଜି 2 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ବିଭାଗ ତରଫରୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଆବଶ୍ୟକତା କରିବା ପାଇଁ ଆଜି ମଧ୍ୟ କଥା ଦେଇଛନ୍ତି।
କ'ଣ କ'ଣ କରାଯିବ ଦାସିଆ ପୀଠରେ?
ଭକ୍ତ ଦାସିଆ ପୀଠରେ ଗୋଟେ ସର୍କିଟ କରାଯିବ। ତାର ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ତାଙ୍କର ଆମୁନିଟି କେମାନେ ସେମାନେ ରହିପାରିବେ, ଦର୍ଶନ କରିପାରିବେ, ଭୋଜନ ମଣ୍ଡପ, ଭୋଗ ମଣ୍ଡପ ଏବଂ ଗାଡ଼ିର ପାର୍କିଂର ବ୍ୟବସ୍ଥା ଏବଂ ଭକ୍ତ ତାଙ୍କର ତୁଳସୀ ବଗିଚା, ବିଭିନ୍ନ କଥାକୁ ଦିଗକୁ ନଜର ରଖି ରାସ୍ତାଘାଟର କମ୍ୟୁନିକେସନର ସୁବିଧା, ସବୁ କଥାକୁ ଚିନ୍ତା କରି ତାର ଡେଭଲପମେଣ୍ଟ କରାଯିବ। ଏବଂ ଯେଉଁ କଥା ଆମର ଅସ୍ମିତା ଡେଲାଙ୍ଗର ବେରବୋଇଠାରେ ଗାନ୍ଧୀ ଏଠି 7 ଦିନ ରହିବାର ଯେଉଁ ସୌଭାଗ୍ୟ ମିଳିଥିଲା, ଏଇ ଜାଗାର ଉନ୍ନତିକରଣ କରିବା ପାଇଁ ଏବଂ ଗାନ୍ଧିଜୀଙ୍କର ଯେଉଁ 7 ଦିନ ରହଣି ଡେଲାଙ୍ଗ ଅଞ୍ଚଳରେ ତାକୁ ମନେ ପକାଇ ଆଗାମୀ ପିଢ଼ିକି ମାର୍ଗଦର୍ଶନ ଦେବା ପାଇଁ ୟାକୁ ଆଜି 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଇଏ ଜାଗାର ଏଠି ଆପଣଙ୍କର ପ୍ରେୟାର ରୁମ୍ଠୁ ଆରମ୍ଭ କରି ଗାନ୍ଧୀଙ୍କର ବିଭିନ୍ନ ବାଣୀକି ଲିପିବଦ୍ଧ କରାଯିବ ଏବଂ ଟୁରିଷ୍ଟମାନେ ଆସିଲେ ଏଠି କିଭଳି ଭାବରେ ଆମୋଦ ପ୍ରମୋଦ କରିପାରିବେ, ଏସବୁ ବିଭିନ୍ନ କଥାକୁ ନେଇ ଏଠାରେ ତାର DPR କରାଯାଇଛି।
କ'ଣ କ'ଣ କରାଯିବ ଏଠି?
ଏବଂ ଯେଉଁ କଥା କହିଲେ ଆମର ବିଶ୍ୱନାଥ ପାହାଡ଼ କଥା, ବିଶ୍ୱନାଥ ମୁଣ୍ଡିଆକୁ ଉନ୍ନତିକରଣ ପାଇଁ ଏବଂ ଲୋକଙ୍କର ଯେଉଁ ଥିଲା କିଭଳି ଭାବରେ ସେ ମୁଣ୍ଡିଆ ଉପରକୁ ରାସ୍ତା ହେଲେ ଲୋକ ଯାଇ ବିଶ୍ୱନାଥ ଦର୍ଶନ କରିପାରିବେ, ତେଣୁ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫଣ୍ଡସ୍ ବି ଆଲୋକେସନ୍ କରିଛନ୍ତି। DPR ଚାଲିଛି, ବହୁତ ଜଲ୍ଦି ତାର ବି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯିବ। ଏବଂ ଟୁରିଜିମ୍ ବିଭାଗ ତରଫରୁ ଏବଂ କଲଚର ହ୍ୟାଣ୍ଡିକ୍ରାଫ୍ଟ ବିଭାଗ ତରଫରୁ ଆଗାମୀ ଦିନରେ ପିପିଲିଠାରେ ଚାନ୍ଦୁଆ ପ୍ରକଳ୍ପ ବିଭିନ୍ନ ପ୍ରକଳ୍ପର ବି ଲେଆଉଟ୍ ଦିଆଯିବ। ସେ କଥାକୁ ମାନେ ଚାନ୍ଦିଆ ପାଇଁ ଆପଣ ଦେଖୁଛନ୍ତି 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବହୁତ ଜଲ୍ଦି ସେଠି ଫ୍ଲାଏଓଭର ବ୍ରିଜ୍ ପାଖରେ ଚାନ୍ଦୁଆ ହବ୍ ପାଇଁ କରାଯିବ।
ଚାନ୍ଦୁଆ ପାଇଁ କ'ଣ କ'ଣ କରାଯିବ?
ସେପଟେ କ୍ରାଫ୍ଟ ଭିଲେଜ ପାଇଁ ତାର ବି ଜାଗା ଅଧିଗ୍ରହଣ ସରିଲାଣି, 150 କୋଟିର ସେଠି କାର୍ଯ୍ୟ କରାଯିବ। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ଯେଉଁ କଥା ରଖିଲେ, ମୋର ଡେଲାଙ୍ଗ ଅଞ୍ଚଳର 21ଟି ଯାକ ପଞ୍ଚାୟତରେ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ଏ ଡେଲାଙ୍ଗରେ କୁ ବିକାଶକୁ ଆଗେଇ ନେବା ପାଇଁ ଯେଉଁ ମାଆମାନଙ୍କର ସହଯୋଗ ରହିଛି, ମାଆମାନେ ଆଗକୁ ଗଲେ ଅଞ୍ଚଳ ବିକାଶ ହେବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ପ୍ରତି ପଞ୍ଚାୟତରେ ଗୋଟେ ମାଆମାନଙ୍କ ବୈଠକ ପାଇଁ ଗୃହ ନିଶ୍ଚିତ ଆଗାମୀ ଦିନରେ କରାଯିବ ଏବଂ ଯେଉଁଠି ଯାହା ଆବଶ୍ୟକତା ଅଛି, ଯେଉଁ ଫଣ୍ଡ ଦେଇ ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ 21ଟି ଯାକର ପଞ୍ଚାୟତର ମହିଳା ପାଇଁ ସେ ଘରର ବ୍ୟବସ୍ଥା କରାଯିବ।